You are watching ABS News Bulletin.
ନମସ୍କାର, ଶୁଭ ସନ୍ଧ୍ୟା। ABS news ବୁଲେଟିନ୍ରୁ ମୁଁ ଆପଣମାନଙ୍କର ସ୍ନେହର ପରିଚିତ ଶୁଭସ୍ମିତା। ସ୍ନେହ ଓ ଶ୍ରଦ୍ଧାର ଦର୍ଶକ ବନ୍ଧୁ, ଅନେକ ପାହାଚ ଅତିକ୍ରମ କରି ଆଜି ABS news bulletin ତାର ଫଟାଫଟ ନ୍ୟୁଜ୍ ସତ୍ତେ ପେ ସତ୍ତାର 100 ଦିନ ପୂର୍ତ୍ତି କରିବାକୁ ଯାଉଛି। ABS ପ୍ରତି ଥିବା ଆପଣଙ୍କ ଅତୁଟ ପ୍ରେମ ଏବଂ ବନ୍ଧନ ପାଇଁ ଆପଣମାନଙ୍କଠାରେ ଆମେ ଚିରକୃତଜ୍ଞ ରହିବୁ। ତା ସହିତ ଏକ ଭିନ୍ନ ସ୍ୱାଦରେ ଆପଣଙ୍କ ପସନ୍ଦର ସତ୍ୟ ପେ ସତ୍ତା ପରିବେଷଣ କରିବାକୁ ଉଦ୍ୟମ କରିବୁ। ତେବେ ଆସନ୍ତୁ ଜାଣିବା ଆଜିର ପ୍ରଥମ ଖବର। ଗଛରୁ ଯୁବକଙ୍କ ମୃତଦେହ ଉଦ୍ଧାର। ବଲାଙ୍ଗୀର ଜିଲ୍ଲା ସଇଁତଲା ଥାନା ଅନ୍ତର୍ଗତ ଗୋଳାବାରୁଦ କାରଖାନାର ପଡ଼ିଆ ନିକଟରେ ଥିବା ଗଛରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତ ଯୁବକ ଜଣକ କିଏ, ତାଙ୍କ ପରିଚୟ ଏଯାଏଁ ମିଳିନାହିଁ। ସୂଚନା ଅନୁସାରେ, ଗୋଟିଏ ଗଛରେ ଏକ ଅଜଣା ଯୁବକଙ୍କ ଝୁଲନ୍ତା ମୃତଦେହ ଦେଖି କିଛି ସ୍ଥାନୀୟ ଲୋକ ପୋଲିସକୁ ଖବର ଦେଇଥିଲେ। ଏନେଇ ପୋଲିସ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ମୃତଦେହକୁ ଗଛରୁ ଓହ୍ଲାଇବା ପାଇଁ ମନା କରିଥିଲେ। ଏନେଇ ବଡ଼ମାଳ ଫାଣ୍ଡି ଅଧିକାରୀ କିଛି ଲୋକକୁ ଡାକି ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଟିଟଲାଗଡ଼ ପଠାଇଥିଲେ। ସୋନପୁର ବଲାଙ୍ଗୀର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜଣଙ୍କର ମୃତ୍ୟୁ। ଗତକାଲି ସୋନପୁର ବଲାଙ୍ଗୀର ରାଜପଥରେ ଏକ ସଡ଼କ ଦୁର୍ଘଟଣାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ, ମଲମୁଣ୍ଡା ଗ୍ରାମର ଟୁଞ୍ଚୁଦୀପ ଓ ରାଜେଶ ମହାନନ୍ଦ ନାମକ ଦୁଇ ଜଣ ବ୍ୟକ୍ତି ତରଭା ଯାଉଥିବା ସମୟରେ ବୈରାସର ପାଖରେ ଥିବା ଟୋଲଗେଟ୍ ଠାରେ ଏକ OR 07 C 9473 number ଥିବା ଟ୍ରକ୍ OR 17 D 7480 ବାଇକ୍କୁ ଧକ୍କା ଦେବାରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଥିଲେ। ଟ୍ରକ୍ ଡ୍ରାଇଭର ଫେରାର ଥିବା ବେଳେ ପୋଲିସ ଏନେଇ ଅଧିକ ତଦନ୍ତ କରୁଛି। ସୁବର୍ଣ୍ଣପୁର ଜିଲ୍ଲା ଶ୍ରମିକ ସଂଗଠନ ବା ଟ୍ରେଡ୍ ୟୁନିୟନ ସମନ୍ୱୟ ସମିତି ପକ୍ଷରୁ ଧାରଣା। ମହାମାରୀ କରୋନା ସମୟରେ ଶ୍ରମିକମାନଙ୍କ ଜୀବିକା ଉପରେ ପ୍ରଭାବ ପଡ଼ିବା ସହିତ ସେମାନଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯାଇଛି। ଏହା ସହିତ ପ୍ରବାସୀ ଶ୍ରମିକ ଯେଉଁମାନେ ଦାଦନ ଖଟିବାକୁ ଯାଇଥିଲେ, ସେମାନେ ଏବେ ଅନେକ ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। ଏପରିକି ରାଜ୍ୟ ସରକାର ଗରିବମାନଙ୍କ ପାଇଁ ଯେଉଁ ସବୁ ଯୋଜନା କରୁଛନ୍ତି, ତାହା ମଧ୍ୟ ଅନେକ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ ବୋଲି ଅଭିଯୋଗ କରିଛନ୍ତି ପ୍ରବାସୀ ଶ୍ରମିକ। ଏହା ସହିତ ସରକାର ଠିକା ନିଯୁକ୍ତି ବନ୍ଦ କରି ନିୟମିତ ଚାକିରି ଯୋଗାଇ ଦେବା ପାଇଁ ସେମାନେ ଦାବି କରିଛନ୍ତି ଏବଂ ଯୁବବର୍ଗଙ୍କୁ ମଧ୍ୟ ସେମାନଙ୍କ ଦକ୍ଷତା ଅନୁଯାୟୀ ଚାକିରି ଦିଆଯାଉ ବୋଲି ଦାବି କରିଛନ୍ତି। ଶ୍ରମିକମାନଙ୍କର 7 ଦଫା ଦାବି ସମ୍ମିଳିତ ଏକ ଦାବିପତ୍ର ଶ୍ରମ ଅଧିକାରୀ ଓ ଜିଲ୍ଲାପାଳଙ୍କୁ ସଂଘ ପକ୍ଷରୁ ପ୍ରଦାନ କରାଯାଇଛି। ଏବେ ଦେଖିବା ଚତୁର୍ଥ ଖବର। ସୋନପୁର ଜିଲ୍ଲାରେ ଟ୍ରିପଲ ମର୍ଡର, ଗୋଟିଏ ପରିବାରର ତିନି ଜଣଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ। ସୋନପୁର ଜିଲ୍ଲା ବିନିକା ଥାନା ଅନ୍ତର୍ଗତ ସିଲାଟି ଗ୍ରାମରୁ ଏକ ଅଭାବନୀୟ ଘଟଣାର ଖବର ଆସୁଛି। ଗୋଟିଏ ପରିବାରର ତିନି ଜଣଙ୍କୁ କୌଣସି ଦୁର୍ବୃତ୍ତମାନେ ଜଘନ୍ୟ ହତ୍ୟା କରିଦେଇଥିବାର ଜଣାପଡ଼ିଛି। ଗତ ରାତିରେ ସିଲାଟି ଗାଁର ଗୁଲୁ ଭୋଇ, ବୈଦେହୀ ଭୋଇ ଓ ଶିବ ଭୋଇଙ୍କୁ ଦୁର୍ବୃତ୍ତମାନେ ହତ୍ୟା କରିଦେଇଥିବାର ଅଭିଯୋଗ ଆସିଛି। ସକାଳୁ ତାଙ୍କ ଘରକୁ ଗାଁର ଜଣେ ବ୍ୟକ୍ତି କୌଣସି କାମରେ ଯାଇ ଡାକିଥିଲେ ମଧ୍ୟ କବାଟ ନ ଫିଟାଇବାରୁ ସେ ଚାଲି ଆସୁଥିବା ବେଳେ ଜଣଙ୍କ ମୃତଦେହ ଦେଖିଥିଲେ। ଏ କଥାଟି ସାରା ଗାଁରେ ବ୍ୟାପିଯିବା ପରେ ବିନିକା ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଆସି ଘରର କବାଟ ଭାଙ୍ଗି ଆଉ ଦୁଇ ଜଣଙ୍କ ମୃତଦେହ ଠାବ କରିଥିଲା। ଶବ ତିନିଟିକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ବିବରଣୀରୁ ପ୍ରକାଶ ଯେ ଏହି ପରିବାରର ଛଅ ଜଣ ସଦସ୍ୟ ମଧ୍ୟରୁ ତିନି ଜଣ ମରିଯାଇଥିବା ବେଳେ ଦୁଇ ଜଣ ଝିଅ ବାହା ହୋଇ ଅନ୍ୟତ୍ର ରହିଛନ୍ତି ଓ ଗୋଟିଏ ପୁଅ ତାମିଲନାଡ଼ୁକୁ ଦାଦନ ଖଟିବାକୁ ଯାଇଛନ୍ତି। ଗାଁ ଲୋକେ କହନ୍ତି, ଏହି ପରିବାରର କାହାରି ସହିତ ମଧ୍ୟ କୌଣସି ବିଶେଷ ଶତ୍ରୁତା ନଥିଲା। ହତ୍ୟାକାଣ୍ଡର କାରଣ ଓ ହତ୍ୟାକାରୀଙ୍କୁ ଧରିବା ପାଇଁ ପୋଲିସ ଏନେଇ ଅନୁସନ୍ଧାନ ଜାରି ରଖିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସୋନପୁର ଜିଲ୍ଲାର ଜୀବନରେଖା ମହାନଦୀ ଜିଲ୍ଲାକୁ ଦୁଇ ଭାଗରେ ଭାଗ କରୁଛି। ସୋନପୁର ସହରଠାରେ ଥିବା ମହାନଦୀ ସେତୁ ଜିଲ୍ଲାର ଉଭୟ ଭାଗକୁ ସଂଯୋଗ ମଧ୍ୟ କରୁଛି। ଏହି ସେତୁ ଦେଇ ଉଭୟ ପାର୍ଶ୍ୱର ଗ୍ରାମ ଓ ସହରମାନଙ୍କର ଲୋକେ ନାନା କାମରେ ନିତିଦିନ ଯାତାୟାତ କରିଥାନ୍ତି। ହଜାର ହଜାର ଯାନବାହନ ତଥା ଜନସାଧାରଣଙ୍କ ଗମନାଗମନରେ ସହାୟକ ହେଉଥିବା ଏହି ସେତୁକୁ ଠିକ୍ ରୂପେ ରକ୍ଷଣାବେକ୍ଷଣରେ ରଖିବାକୁ ସୋନପୁର ପ୍ରଶାସନ ବିଫଳ ହୋଇଥିବା ମନେହୁଏ।
ଏହି ସେତୁର ଅନେକ ସ୍ଥାନରେ ଖାଲ ଗାତ ହୋଇ ପିଚୁ ଉପୁଡ଼ି ଯାଇଥିବା ବେଳେ ସେତୁ ଉପରିସ୍ଥ ଖାଲୁଆ ସ୍ଥାନରେ ସାମାନ୍ୟ ବର୍ଷାରେ ମଧ୍ୟ ପାଣି ଜମି କୃତ୍ରିମ ଜଳାଶୟର ଭ୍ରମ ସୃଷ୍ଟି କରୁଛି। ସୋସିଆଲ ମିଡ଼ିଆ ଓ ପ୍ରିଣ୍ଟ ମିଡ଼ିଆରେ ଏ ସମସ୍ୟାକୁ ଉଲ୍ଲେଖ କଲେ ମଧ୍ୟ ପ୍ରଶାସନ ତାକୁ ଉପେକ୍ଷା କରି ଚାଲିଥିବାରୁ ଜିଲ୍ଲାବାସୀ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଆଖପାଖର ସମାଜସେବୀମାନେ ନିଜ ଉଦ୍ୟମରେ କେବେ କେବେ ସେତୁ ଉପରିସ୍ଥ ଜମିଥିବା ପାଣିକୁ ସଫା କରୁଥିବା ବେଳେ ଏବେ ଜନସୁରା ସରପଞ୍ଚ ଅରବିନ୍ଦ କୁମାର ନିଜ କିଛି ସହଯୋଗୀଙ୍କ ସହିତ ପାଣି ନିଷ୍କାସନ କରିଥିବା ମଧ୍ୟ ଜଣାଯାଏ। ଏବେ ଦେଖିବା ପରବର୍ତ୍ତୀ ଖବର। ସୋନପୁର ପୌର ପରିଷଦ ଅଞ୍ଚଳର 10 ନମ୍ବର ୱାର୍ଡ଼ର ମାଣିକେଶ୍ୱରୀ ଅଞ୍ଚଳରୁ ଜଣେ 17 ବର୍ଷ ନାବାଳକ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ସ୍ଥାନୀୟ ପ୍ରଶାସନ ତୁରନ୍ତ ବାଉଁଶ ଦେଇ ଅଞ୍ଚଳକୁ ସିଲ୍ କରିଥିଲେ। ସେହି ବାଉଁଶ ଫାଙ୍କାରୁ କିଛି ବ୍ୟକ୍ତି ଗଳି କରି ଆତଯାତ କରୁଥିବାର ମଧ୍ୟ ଦେଖାଯାଉଥିଲା। ଘଟଣାକ୍ରମେ ସେଠାରେ କିଛି ସମାଜସେବୀ ଥିବାରୁ ଗଳି କରି ଆତଯାତ କରୁଥିବା ଲୋକଙ୍କୁ ତାଗିଦ କରିଥିଲେ। ଏଠାରେ ପ୍ରଶ୍ନ ଉଠୁଛି, କିଛି ଅମାନିଆଙ୍କ ଯୋଗୁଁ କରୋନା ସଂକ୍ରମଣ ଅଧିକ ହେବାର ଆଶଙ୍କାକୁ ପୋଲିସ ପ୍ରଶାସନ ଅଧିକ ତତ୍ପର ହୋଇ ରୋକିପାରିବା ପାଇଁ ନେଉଥିବା ପଦକ୍ଷେପ ଯଥେଷ୍ଟ କି? କେବଳ ଅଞ୍ଚଳକୁ ସିଲ୍ କରି ବାଉଁଶ ବାନ୍ଧି କଣ୍ଟେନମେଣ୍ଟ ଘୋଷଣା କରିଦେଲେ ଅମାନିଆ ମାନିବେ ନାହିଁ। ଏପରି ସ୍ଥାନରେ ବ୍ୟାପକ ପୋଲିସ ମୁତୟନର ଆବଶ୍ୟକତା ରହିଛି। ସିଲ୍ ହୋଇଥିବା ଅଞ୍ଚଳରେ ଲୋକଙ୍କ ବିଭିନ୍ନ ଜରୁରୀ ଆବଶ୍ୟକତା ଜିନିଷ ମଧ୍ୟ ତାଙ୍କୁ ଠିକ୍ ସମୟରେ ଯୋଗାଇ ଦେଲେ ଅଞ୍ଚଳବାସୀ ହଇରାଣରେ ପଡ଼ିବେ ନାହିଁ ବୋଲି ସୋନପୁରବାସୀ ମତ ଦେଇ ଦିଅନ୍ତି। ବର୍ତ୍ତମାନ ନଜର ପକାଇବା ଆଜିର ଶେଷ ଖବର ଉପରେ। ବଲାଙ୍ଗୀର ସହର ସମେତ ସମଗ୍ର ଜିଲ୍ଲାରେ କରୋନା ମହାମାରୀ ତାର କାୟା ବିସ୍ତାର କରି ଚାଲିଥିବା ବେଳେ ପ୍ରତିଦିନ ଶହ ଶହ ବ୍ୟକ୍ତି ଏଥିରେ ସଂକ୍ରମିତ ହେଉଛନ୍ତି। ଠିକ୍ ଏହି ସମୟରେ ଜିଲ୍ଲା ପ୍ରଶାସନ ଓ ପୌର ପରିଷଦ ପକ୍ଷରୁ ସହରରେ ରାସ୍ତା ପ୍ରଶସ୍ତିକରଣ ନାମରେ ଧ୍ୱଂସର ତାଣ୍ଡବ ଲୀଳା କରିଚାଲିଛି। ମହାମାରୀ କରୋନା ଯୋଗୁଁ ଲକଡାଉନ ଓ ସଟ୍ଡାଉନରେ ଅଣ୍ଟା ସଳଖି ପାରିନଥିବା ରାସ୍ତାକଡ଼ର ଉଠା ଦୋକାନୀଙ୍କ ଉଚ୍ଛେଦ ପ୍ରକ୍ରିୟା ମଧ୍ୟ ସମ୍ପୃକ୍ତ କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ବେସାହାରା କରିଦେଇଛି। କିଛି ଦିନ ହେଲା ଚାଲିଥିବା ଏହି ଉଚ୍ଛେଦ କାର୍ଯ୍ୟକ୍ରମରେ ଗତକାଲି କଦମପଡ଼ାରୁ ଆରମ୍ଭ କରି ପ୍ରତାପସାଗରପଡ଼ା, ଚାନ୍ଦ ମନ୍ଦିର, ବିଏସ୍ଏନ୍ଏଲ୍ ଅଫିସ ଛକ, ରୁଗୁଡ଼ିପଡ଼ା ଦେଇ ଏସ୍ପି ଅଫିସ ପଛପଟ ରାସ୍ତା ପର୍ଯ୍ୟନ୍ତ ଉଚ୍ଛେଦ କରାଯାଇଥିଲା। ଯେଉଁ ଉଦ୍ଦେଶ୍ୟରେ ଉଚ୍ଛେଦ କରାଯାଇଛି, ଉଚ୍ଛେଦ ପରେ ସ୍ଥାନୀୟ ପ୍ରଶାସନ ସେ ଉଦ୍ଦେଶ୍ୟ ପୂରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହେଉଥିବା ଚର୍ଚ୍ଚା ମଧ୍ୟ ସହରରେ ଚାଲିଛି। ଏଠାରେ ଉଲ୍ଲେଖ କରାଯାଇପାରେ ଯେ କୋଭିଡ-19 ନିୟମର ମାସ୍କ ପିନ୍ଧିବା ଓ ସୋସିଆଲ ଡିଷ୍ଟାନ୍ସ ବଜାୟ ରଖିବାକୁ ଜିଲ୍ଲା ପ୍ରଶାସନ ଜିଲ୍ଲାବାସୀଙ୍କୁ ବାଧ୍ୟ କରୁଥିବା ବେଳେ ଉଚ୍ଛେଦ କାର୍ଯ୍ୟକ୍ରମ ବେଳେ ପ୍ରଶାସନର ଅଧିକାରୀମାନେ ଓ ତାଙ୍କ ନିର୍ଦ୍ଦେଶରେ କାମ କରୁଥିବା ଶ୍ରମିକମାନେ ବିନା ସୋସିଆଲ ଡିଷ୍ଟାନ୍ସରେ ତତ୍ପର ହୋଇପଡ଼ିଥିବା ଦେଖିବାକୁ ମିଳୁଛି। ଏମାନଙ୍କଠାରୁ ସୋସିଆଲ ଡିଷ୍ଟାନ୍ସ ନିୟମ ଅମାନ୍ୟ କରିବା ଦୋଷରେ କିଏ ଓ କେତେ ଜୋରିମାନା ଟଙ୍କା ଅସୁଲ କରିବେ, ଦେଖିବାକୁ ବାକି ରହିଲା।
ଆସନ୍ତାକାଲି ଦେଖିବାକୁ ଭୁଲିବେ ନାହିଁ ଠିକ୍ ଏହି ସମୟରେ ସତ୍ୟ ପେ ସତ୍ତା।